ସେଥିପାଇଁ ଦାୟୀ ସରକାର। ଆମ ଆଖି ଆଗରେ ଦୟା ନଦୀକୁ ସେ ମାରି ଦେଇଛନ୍ତି। ଦୟା ଆଜି ମରିଯାଇଛି ଆଉ ସେ ଗଙ୍ଗବତୀ ନଦୀ ଆଜି ଗଙ୍ଗୁଆ ନାଳରେ ପରିଣତ ହେଇଛି। ଖାଲି ଭାବୁଛନ୍ତି ଯେ ଠିକ ଅଛି, ଦୟାକୂଳିଆ ସେମାନେ ମରନ୍ତୁ, ଆମେ ଭଲରେ ଅଛୁ। କିନ୍ତୁ ଭୁବନେଶ୍ୱରଙ୍କୁ ମୁଁ କହିବାକୁ ମଧ୍ୟ ଚାହେଁ ଯେ ତମେ ମଧ୍ୟ ସେଇଭଳି ଅବସ୍ଥାକୁ ଯିବ। କାହିଁକି? କେଦାରଗୌରୀ କୁଣ୍ଡକୁ ପାଣି ପଶୁଥିଲା ଆଉ ପାଣି ବାହାରୁଥିଲା, କାଚ ଭଳିଆ ପାଣି ଥିଲା କେଦାରଗୌରୀ କୁଣ୍ଡରେ। 600 କୋଟି ନୁହେଁ, 900 କୋଟି ଟଙ୍କା ଖର୍ଚ୍ଚ କରିପାରିଥାନ୍ତି, ମୁଁ ମନା କରୁନି। କିନ୍ତୁ ହେଇଛି କ'ଣ? ଫଳ କ'ଣ ହେଇଛି? That the question. କୁଆଡ଼େ ଗଲା? ଲୋକଙ୍କ ଘରକୁ ପାଣି ଯୋଗାଇ ପାରିଲେ କି? ପାଇପ୍ ଯୋଗେ ପାଣି ପହଞ୍ଚେଇ ପାରିଲେ କି? ଦେଖନ୍ତୁ, କଣାସ ଅଞ୍ଚଳରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ସେ ଅଞ୍ଚଳକୁ ମୁଁ ଦୁଇଥର ଯାଇସାରିଲିଣି, ଲୋକଙ୍କ ସହିତ ଭେଟିଛି ଏବଂ ଯେଉଁ ଚାରିଜଣ ମରିଛନ୍ତି ନୂଆ ଗାଁ ଏବଂ ନଈପାଟଣା ଗାଁର, ତାଙ୍କ ଘରକୁ ମଧ୍ୟ ଯାଇଛି। ସେଠାକାର ସରପଞ୍ଚ, ଗାଁ ମୁଖିଆ ଏମାନଙ୍କ ସହିତ ମୁଁ ଆଲୋଚନା କରିକି ଆସିଛି ଏବଂ ସେଇ ଆଲୋଚନା ଭିତରେ ଗୋଟେ କଥା ସ୍ପଷ୍ଟ ମୋ ପାଇଁ, ସେଟା ହେଉଛି ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ। ଯେଉଁ ରାଜନୈତିକ ଦଳମାନେ ଯାଉଛନ୍ତି, ବିଭିନ୍ନ କଥା କହୁଛନ୍ତି ଯେ ସେଠି ସ୍ୱାସ୍ଥ୍ୟ ସେବା ନାହିଁ ସେଠି, ସେ ସତ୍ୟ। କିନ୍ତୁ ବଡ଼ ସମସ୍ୟାଟା କ'ଣ? ବଡ଼ ସମସ୍ୟା ବା ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା ଝାଡ଼ାବାନ୍ତି ରୋଗ ହେଇଛି, ତା ପଛର କାରଣଟା କ'ଣ? ତା ପଛର କାରଣ ହେଉଛି ଦୟା ନଦୀ। ଦୟା ନଦୀ ପ୍ରଦୂଷିତ ହେବା ଦ୍ୱାରା, ବିଷାକ୍ତ ହେବା ଦ୍ୱାରା, ଜହର ପାଲଟିବା ଦ୍ୱାରା ସେଇ ପାଣିକୁ ବ୍ୟବହାର କରିକି କଣାସ ଅଞ୍ଚଳରେ ଲୋକମାନେ ଏଇ ସ୍ୱାସ୍ଥ୍ୟଗତ ସମସ୍ୟାର ଆକ୍ରାନ୍ତ ହେଇଛନ୍ତି ଏବଂ ଏପରି ଭାବରେ ଏଇଟା ସ୍ପ୍ରେଡ କରୁଛି, ତାକୁ ମହାମାରୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାମାରୀର ଗୋଟେ ରୂପ ନେଇଛି ଝାଡ଼ାବାନ୍ତି ରୋଗ କଣାସ ଅଞ୍ଚଳରେ। ଏବଂ ଦୟା ପାଣିକୁ ଯଦି ଆପଣ ଦେଖିବେ କଣାସ ପାଖରେ, ଆପଣଙ୍କୁ ଲାଗିବ ସେ ପାଣି ବାସ୍ତବରେ ବ୍ୟବହାର ଉପଯୋଗୀ ନୁହଁ। ଏଇ କଥାଟା ତ ଆଜିର ସମସ୍ୟା ନୁହଁ, ମାସେ, 2 ମାସ, 3 ମାସ ତ ନୁହଁ। ଏ ସମସ୍ୟା ଗୋଟେ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ନେଇକି ଅଞ୍ଚଳବାସୀ କଣ୍ଟି ପାଖରୁ, କଣ୍ଟି କୋଉଠି ନା ଯୋଉଠି ଦୟା ନଦୀରେ ଗଙ୍ଗୁଆ ମିଶିଛି, ସେଇଟା ହଉଛି କଣ୍ଟି। ସେଇଠୁ ଯଦି ଆପଣ ଯିବେ ଚିଲିକା ମୁହାଣ ପର୍ଯ୍ୟନ୍ତ ଦୟା ନଦୀରେ ଦେଖିବେ ସବୁ ଜାଗାରେ ପ୍ରଦୂଷଣ ବ୍ୟାପିଛି। ଏବଂ ଏପରି ଘଟଣା ମଧ୍ୟ ଅତୀତରେ ଘଟିଛି, ଯୋଉଠି ବିଭିନ୍ନ ସମୟରେ ଦେଖାଯାଇଛି ଦୟା ନଦୀରେ ମାଛ ସବୁ ମରିକି ଭାସୁଛନ୍ତି। ଦେଖାଯାଇଛି ଦୟା ନଦୀରେ ଗାଧେଇବା ଦ୍ୱାରା ସେଠାକାର ଲୋକମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଦେଖାଯାଇଛି ସେଠାକାର ଲୋକମାନେ ଯୋଉ ଚାଷ କରୁଛନ୍ତି, ସେ ଯୋଉ ପାଣିକୁ ନେଇକି ଦୟା ନଦୀର ପାଣି, ତାହା ମଧ୍ୟ ଚାଷ ଉପଯୋଗୀ ନୁହଁ। ତା ଅର୍ଥ ମୁଁ କହିବାକୁ ଚାହେଁ, ଦୟା ନଦୀ ପ୍ରଦୂଷିତ ହେଇଛି ବୋଲି ସେଠାକାର ଲୋକମାନେ ବାରମ୍ବାର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଶାସନର ଏବଂ ତା ଉପରେ ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ରିପୋର୍ଟ ମଧ୍ୟ ଦେଇଛି ଯେ କେତେ ପରିମାଣରେ ପ୍ରଦୂଷିତ ଏବଂ ଏହା କିଭଳି ଭାବରେ ବ୍ୟବହାର ଉପଯୋଗୀ ନୁହଁ, ସେ କଥା ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାରମ୍ବାର ବାରମ୍ବାର କହିଛନ୍ତି। ଏସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାର ପ୍ରତିକାର କରାଗଲା ନାହିଁ। ଏବଂ ସେଇଟା ଯୋଉ ପ୍ରଶ୍ନ ଆପଣ ମୋତେ କଲେ ଦାୟୀ କିଏ ବୋଲି, ମୁଁ କହିବି ସେଥିପାଇଁ ଦାୟୀ ପ୍ରଶାସନ, ସେଥିପାଇଁ ଦାୟୀ ସରକାର। ଆମ ଆଖି ଆଗରେ ଦୟା ନଦୀକୁ ସେ ମାରି ଦେଇଛନ୍ତି ଏବଂ ଦୟା ନଦୀ ପ୍ରଦୂଷିତ ହେଇଛି। ନଦୀ କାହାକୁ କୁହାଯାଏ? ନଦୀ ତାକୁ କୁହାଯାଏ ଯାହାର ପ୍ରବାହ ଥାଏ ଏବଂ ଯିଏ ନିର୍ମଳ ଭାବରେ ପ୍ରବାହିତ ହୁଏ। ଯଦି ନିର୍ମଳ ପ୍ରବାହ ନାହିଁ, ତାହା ନଦୀ ପଦବାଚ୍ୟ ନୁହଁ। ସେଇଥିପାଇଁ ମୁଁ କହିବି ଦୟା ଆଜି ମରିଯାଇଛି ଏବଂ ଦୟାକୁ ମାରିବା ପଛରେ ଯେଉଁମାନେ ସବୁ ଦାୟୀ, ସେମାନେ ହେଉଛନ୍ତି ମୁଖ୍ୟତଃ ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ବିଡିଏ, ତା ସହିତ ପୁରୀ ଜିଲ୍ଲାପାଳ ଏବଂ ଯୋଉମାନେ ଗୋଟେ ନଦୀର ସୁରକ୍ଷାର ଦାୟିତ୍ୱରେ ଅଛନ୍ତି, ଏପରିକି ଜଳସମ୍ପଦ ବିଭାଗ ମଧ୍ୟ ଏଥିପାଇଁ ଦାୟୀ। ଆପଣ ଯଦି ଦେଖିବେ, ଭୁବନେଶ୍ୱରର ସମସ୍ତ ଆବର୍ଜନା, ଗନ୍ଧିଆ ପାଣି, ଲୋକଙ୍କର ମଳମୂତ୍ର, ସବୁ ବଡ଼ ବଡ଼ କର୍ପୋରେଟ ହସ୍ପିଟାଲ ମାନଙ୍କର ବର୍ଜ୍ୟବସ୍ତୁ, କାରଖାନା ମାନଙ୍କର ବର୍ଜ୍ୟବସ୍ତୁ, ଏ ସମସ୍ତଙ୍କୁ ବୋହି ନେଉଛି କିଏ? ଗଙ୍ଗୁଆ। ଗଙ୍ଗୁଆ ଦିନେ ଥିଲା ଗଙ୍ଗବତୀ ନଦୀ, ଆଉ ସେ ଗଙ୍ଗବତୀ ନଦୀ ଆଜି ଗଙ୍ଗୁଆ ନାଳରେ ପରିଣତ ହେଇଛି। କିଏ ପରିଣତ କରୁଛି? କାହିଁକି ପରିଣତ କରୁଛି? ଏବଂ ଗଙ୍ଗୁଆ ଯୋଉ ନାଳରେ ପରିଣତ ହେଇଛି, ସେଥିପାଇଁ ଭୁବନେଶ୍ୱରବାସୀ ସେମାନେ ଆଗାମୀ ଦିନରେ ଗଭୀର ଜଳ ସଙ୍କଟର ମଧ୍ୟ ସମ୍ମୁଖୀନ ହେବେ। ଖାଲି ଭାବୁଛନ୍ତି ଯେ ଠିକ ଅଛି, ଦୟାକୁଳିଆ ସେମାନେ ମରନ୍ତୁ, ଆମେ ଭଲରେ ଅଛୁ। କିନ୍ତୁ ଭୁବନେଶ୍ୱରଙ୍କୁ ମୁଁ କହିବାକୁ ମଧ୍ୟ ଚାହେଁ ଯେ ତମେ ମଧ୍ୟ ସେଇଭଳି ଅବସ୍ଥାକୁ ଯିବ। କାହିଁକି ନା ଗଙ୍ଗୁଆ ମରିଗଲେ ଭୁବନେଶ୍ୱରର ମାଟି ତଳେ ଯୋଉ ପାଣି ଉପଲବ୍ଧ ହଉଛି, ସେ ମାଟି ଆପଣଙ୍କୁ ଉପଲବ୍ଧ ହବ ନାହିଁ। ଯାଆନ୍ତୁ ଦେଖନ୍ତୁ କେଦାରଗୌରୀ କୁଣ୍ଡକୁ। କେଦାରଗୌରୀ କୁଣ୍ଡରେ ଦେଖିବେ ନା, 10 ବର୍ଷ 15 ବର୍ଷ ତଳେ କେଦାରଗୌରୀ କୁଣ୍ଡକୁ ପାଣି ପଶୁଥିଲା ଆଉ ପାଣି ବାହାରୁଥିଲା, କାଚ ଭଳିଆ ପାଣି ଥିଲା କେଦାରଗୌରୀ କୁଣ୍ଡରେ। ଏବେ ନା ପାଣି ପଶୁଛି ନା ପାଣି ବାହାରୁଛି, ଆଉ କେଦାରଗୌରୀ କୁଣ୍ଡ ଗୋଟେ ନର୍ଦ୍ଦମା ପାଲଟିଛି। ତ ମୋ କହିବା ଅର୍ଥ ହଉଛି, ଗଙ୍ଗୁଆ ନାଳ ଯୋଉ ଆବର୍ଜନା ପାଣି ନେଇକି ଯାଉଛି, କଣ୍ଟି ପାଖରେ ଯୋଉ ଅଜାଡ଼ି ଦଉଛି ଦୟା ଉପରେ, ଦୟା ନଦୀ ବକ୍ଷରେ, ସେଇ ଗଙ୍ଗୁଆକୁ ଯୋଉ ପ୍ରଦୂଷିତ ପାଣିକୁ ବିଶୋଧନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଶୁଣି ଆସୁଛୁ 6ଟା STP ବସିବ ବୋଲି ଶୁଣି ଆସୁଛୁ, କାମ ବି ଚାଲିଛି। ମୁଁ ଯାଇଥିଲି ସେ ଅଞ୍ଚଳକୁ ବର୍ଷେ ଦେଢ଼ ବର୍ଷ ତଳେ, ସେ ଯୋଉ ହଉଛି STP ସବୁ ହଉଛି ଦେଖିବାକୁ, ଅଧା ପନ୍ତରା ହେଇ ପଡ଼ିଛି। ଯୋଉ କଥା କୁହାଯାଉଛି ଯେ ଗଙ୍ଗୁଆର ପାଣିକୁ ବିଶୋଧନ କରିକି ଛଡ଼ାଯିବ ଦୟାରେ, ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସାର୍, ଏଇଠି ମୁଁ ଟିକେ ଅଟକେଇବାକୁ ଚାହିଁବି। ଯେମିତିକି ଏଇ ଇସ୍ୟୁ ଆସିଲା ପରେ ଆମ ପୂର୍ବତନ ବିଜେଡି ସରକାର ବିରୋଧୀ ଦଳ ଗୋଟେ ପ୍ରେସମିଟ୍ କରିଥିଲେ ଆଉ ସେମାନେ କହିଥିଲେ ଯେ ଆମେ କଣାସ ଅଞ୍ଚଳ ଏବଂ ଦୟାନଦୀ ପାଇଁ ଆମେ 900 କୋଟି ଟଙ୍କା କାଳେ ସେମାନେ ବ୍ୟୟ କରିଛନ୍ତି କେବଳ ତାର ସାନିଟେସନ ଏବଂ ଲୋକଙ୍କ ଯୋଉ ମାନେ ପିଇବା ଯୋଗ୍ୟ ପାଣି ଯୋଗାଇବା ପାଇଁ। ତ ଏଇ ଜିନିଷର କେତେ ଦୂର ସତ୍ୟତା ଅଛି ଆଉ ଏଇଟା କେତେ ଦୂର ଇମ୍ପ୍ଲିମେଣ୍ଟ ହେଇଛି, ତା ବିଷୟରେ କିଛି କହିବେ କି?
ଦେଖନ୍ତୁ, ସେମାନେ କହିଦଉଛନ୍ତି 900 କୋଟି ଟଙ୍କା ଦେଇଛନ୍ତି ବୋଲି। ମୁଁ ଚେକ୍ କରୁଥିଲି, 780 କୋଟି ଟଙ୍କା, 6ଟା ପ୍ରୋଜେକ୍ଟ। ସେମାନଙ୍କ କହିବା ଆଉ କଣ ହେଇଛି, ଯୋଉ କଥା ମୋତେ ପ୍ରଶ୍ନ କଲେ, 600 କୋଟି 900 କୋଟି ଟଙ୍କା ଖର୍ଚ୍ଚ କରିପାରିଥାନ୍ତି, ମୁଁ ମନା କରୁନି, କିନ୍ତୁ ହେଇଛି କଣ, ଫଳ କଣ ହେଇଛି, that the question. ତୁମେ 900 କୋଟି ଟଙ୍କା 9000 କୋଟି ଟଙ୍କା ଖର୍ଚ୍ଚ କର ନା, କଣ ହେଲା ସେଠୁ? ଯଦି ତୁମେ ଯୋଉ ପର୍ପସ୍ ପାଇଁ ଖର୍ଚ୍ଚ କରୁଛ କହୁଛ, ସେଇ ପର୍ପସରେ ଯଦି ସେଟା ବେନିଫିଟ ନଦେଲା, ପାଣି ଯଦି ବିଶୋଧିତ ହେଇକି ମାନେ ଦୟାକୁ ଛଡା ନଗଲା, ଲାଭ କଣ? କଣ ଲାଭ ସେଥିରେ? ପଇସାର କଣ ଦେଖାଉଛ, କଣ ବାହାଦୁରୀ ନା କଣ? ଆମେ ଏତେ ଖର୍ଚ୍ଚ କରିଦେଲେ, ଏତେ ଖର୍ଚ୍ଚ କରିଦେଲେ, କଣ ହେଲା ସେଠୁ? ମୋର କଣ ହେଲା ଲୋକଙ୍କର? ଦୟାକୁ ରଖିପାରିଲେ କି? ଆଜି ଯୋଉ ଅଭାବ, ଯୋଉ ମାନେ ପରିସ୍ଥିତି ସୃଷ୍ଟି ହେଇଛି କଣାସରେ, କିଏ ସେଥିପାଇଁ ଦାୟୀ? You are responsible. ଏବଂ ଦ୍ୱିତୀୟ କଥା ମୁଁ ଯାହା କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ଗଙ୍ଗୁଆ ଏବଂ ଦୟା କଣ୍ଟି ପାଖରେ ମିଶିଲା ପରେ ଆପଣ ଭାବୁଛନ୍ତି, ଆଉ ଯୋଉ କିଛି ଲୋକ ଭାବୁଥିବେ ଯେ କଣାସ ଏରିଆରେ ହଉଛି, ଠିକ ଅଛି, କିନ୍ତୁ କଣାସ ଏରିଆ ନୁହଁ। ଆପଣ ଯଦି ରିପୋର୍ଟ ଦେଖିବେ, ଯୋଉ ପ୍ରଦୂଷଣର ପରିମାଣ କଣାସରେ ଯାହା, କଣ୍ଟି ପାଖରେ ତାହାଠୁ ଅଧିକ, 50 ଗୁଣ ଅଧିକ। ଏବଂ କଣ୍ଟି ପାଖରୁ ଯଦି ଆପଣ ଚାଲିଯିବେ ଇଏ ଦେଇକି ପୁରା ଚିଲିକା ପର୍ଯ୍ୟନ୍ତ ଯଦି ଯିବେ, ଆପଣ ଦେଖିବେ ଯେ ସବୁ ଜାଗାରେ ପ୍ରଦୂଷିତ ପାଣି। କଣ୍ଟି ପାଖରେ ଯୋଉଠି ମିଶିଛି ଦୟା ଘରେ ଗଙ୍ଗୁଆ, ଆପଣ ଏଇ ଛିଡ଼ା ହଉ ଦେଖିବେ, ଗୋଟେ ପଟେ ନିର୍ମଳ ପାଣି ଆସୁଛି ଦୟାର, ଆଉ ଏଇ ଯୋଉ ପାଣି ଗଙ୍ଗୁଆର ମିଶୁଛି ପୁରା ଅଲଗା ହେଇଯାଉଛି। ଗୋଟେ କଳା ପାଣି ଆଉ ଗୋଟେ ନିର୍ମଳ ସ୍ୱଚ୍ଛ ପାଣି, ପୁରା ଆପଣ ଜାଣିପାରିବେ। ଆଉ ସେଠି ଛିଡ଼ା ହେଲେ ଆପଣଙ୍କୁ ନାକରେ ରୁମାଲ ଦେଇକି ଛିଡ଼ା ହେବାକୁ ପଡ଼ିବ। ଏ ସାଂଘାତିକ କଥା, ଛୋଟ କଥା ନୁହଁ ଆଗୁ।
ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ତା ଉପରେ ନିର୍ଭର କରୁଛି। କୋଟି କୋଟି ଜୈବ ଯେଉଁ ଜୀବନ ଜୀବିକା ତା ଉପରେ ନିର୍ଭର କରୁଛି। ତାପରେ ନିର୍ଭର କରୁଛି ଲୋକମାନଙ୍କର ପାଣିର ସମସ୍ୟା, ତା ଉପରେ ନିର୍ଭର କରୁଛି ଲୋକଙ୍କର ଚାଷବାସ, ତା ଉପରେ ନିର୍ଭର। ଆପଣ ଜାଣିଛନ୍ତି, ଯେଉଁଦିନ ଆମେ ଗଲୁ କଣାସ, ଆମେ ଜାଣିଲୁ ଲୋକମାନେ କହିଲେ 5 ଦିନ ଧରି ଗାଧୋଇ ନାହାନ୍ତି ସେମାନେ। ମୁଁ ଶୁଣିଛନ୍ତି କୋଉଠି ଯେ ନଦୀକୁ ଛୁଇଁବନି, ନଦୀ ପାଣିକୁ ଛୁଇଁବନି? କି ଆଶ୍ଚର୍ଯ୍ୟ କଥା! ନଦୀକୁ ପାଣିକୁ ଛୁଇଁବନି, ସେଥିପାଇଁ ସରକାର କହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ କହୁଛି ଯେ ପାଣି ଛୁଅନି, ପାଣି ଛୁଅନି। ମୁଁ ଗଲାବେଳକୁ ଦେଖିଲି, ମୁଁ ଲୋକମାନେ କହିଲେ, ଆଜ୍ଞା ଗାଧେଇନୁ ଆମେ। ମୁଁ କାହିଁ ଗାଧେଇ ନାହାନ୍ତି? ତା ସରକାର କହୁଛନ୍ତି ପାଣି ଛୁଅନି ବୋଲି, ଆମେ ସେ ପାଣିରେ ଗାଧଉନୁ ବୋଲି। ଗୋଟେ ନଦୀ ଏଇଭଳି ଅବସ୍ଥାକୁ ଯିବ, ଯୋଉଠି ସରକାର ଗୋଟେ କହିବ ଯେ ଏ ପାଣିକୁ ଛୁଅନି, ଏ ପାଣିରେ ଗାଧାଉନି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ତ ସେଇ ଦୃଷ୍ଟିରୁ ମୂଳ ପ୍ରଶ୍ନ, ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା, ମୁଁ ମନା କରୁନି। ଯୋଉ 4 ଜଣ ଲୋକ ମରିବା, 80 ଜଣ ଲୋକ ଆକ୍ରାନ୍ତ ହେବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଜଣ ଲୋକ ଟ୍ରିଟମେଣ୍ଟରେ ଅଛନ୍ତି ବିଭିନ୍ନ ଡାକ୍ତରଖାନାରେ, ଇନକ୍ଲୁଡିଂ ଆପଣଙ୍କର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମୁଁ ମାନୁଛି, କିନ୍ତୁ ଏ ସ୍ୱାସ୍ଥ୍ୟଗତ ପଛରେ ବଡ଼ କାରଣଟା ହେଉଛି ମହାନ ଏଇ ଯୋଉ ଆମର ଦୟା ନଦୀ ଜଳର ପ୍ରଦୂଷଣ। ଆମେ ଗଲୁ, ଦେଖିଲୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ସେଠି ଟ୍ୟୁବୱେଲ ନାହିଁ ଗାଁ ମାନଙ୍କରେ। କାହିଁକି ନା ଟ୍ୟୁବୱେଲ ମାରିଲେ ତଳୁ ଯୋଉ ପାଣି ଆସୁଛି ଲୁଣି ପାଣି, ତେଣୁ ଟ୍ୟୁବୱେଲ ଗାଁ ମାନଙ୍କରେ ନାହିଁ। ବିକଳ୍ପ କ'ଣ? ବିକଳ୍ପ ହେଉଛି ପାଇପ୍ ୱାଟର। ପୂର୍ବ ସରକାର କହୁଥିଲେ drink from the tap। କାହିଁ, କୁଆଡ଼େ ଗଲା? ଲୋକଙ୍କ ଘରକୁ ପାଣି ଯୋଗାଇ ପାରିଲେ କି? ପାଇପ୍ ଯୋଗେ ପାଣି ପହଞ୍ଚେଇ ପାରିଲେ କି? କୌଣସି ଗାଁରେ, ଯୋଉ ଗାଁ ଗୁଡ଼ିକରେ ଆମେ ବୁଲିଲୁ, ଦେଖିଲୁ, ସେ ନୂଆ ଗାଁ ହଉ, ନଈପାଟଣା ଗାଁ ହଉ, କୋଉଠି ନାହିଁ, ପାଇପ୍ ୱାଟର ସପ୍ଲାଏ ନାହିଁ। ଏବେ କ'ଣ ହଉଛି ନା ଟ୍ୟାଙ୍କରରେ ପାଣି ଯୋଗାଉଛନ୍ତି। ଯୋଗେଇ ପାରିବ ଟ୍ୟାଙ୍କରରେ ପାଣି? କେତେ ପାଣି ଯୋଗେଇବ ଟ୍ୟାଙ୍କରରେ? This big question. କଥା ହଉଛି, ଟ୍ୟାଙ୍କରରେ ପାଣି ଯୋଗେଇବ, ଲୋକ ପାଣି ପିଇବା ପାଇଁ ନେବେ, ରୋଷେଇ ପାଇଁ ନେବେ, ଲୁଗା ସଫା କରିବେ କି ନାହିଁ, ଗାଧେଇବେ କି ନାହିଁ, ବାସନ କୁସନ ମାଜିବେ କି ନାହିଁ? ତା ପାଇଁ ଅଲ୍ଟରନେଟିଭ କ'ଣ ଅଛି ତା ପାଇଁ? ତେଣୁ ଏଇ ଯୋଉ ସମସ୍ୟା ଯାହା ଦେଖୁଛନ୍ତି ଆପଣ, ସେ ସମସ୍ୟା ଯାହା ଦେଖାଯାଉଛି ତାଠୁ ବହୁତ ବଡ଼ ବ୍ୟାପକ ସମସ୍ୟା ହେଉଛି ଏଇଟା। ତେଣୁ ସେଇ ଦୃଷ୍ଟିରୁ ସରକାର, ନାଗରିକ ସମାଜ, ଜନପ୍ରତିନିଧି, ରାଜନୈତିକ ଦଳ ଖାଲି ଭାଷଣବାଜି, ବୟାନବାଜି ଦୟା କରିକି ନ କରିକି କେମିତି ସଲ୍ୟୁସନ ହବ, କେମିତି ଦୟା ନଦୀର ପୁନରୁଦ୍ଧାର ହବ, ପ୍ରଦୂଷଣ ମୁକ୍ତ ହବ, ଜହର ମୁକ୍ତ ହବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ। ମୁଁ ଆଶା କରିବି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଏବଂ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ମୁଁ ଆହ୍ୱାନ କରିବି ରାଜ୍ୟବାସୀଙ୍କୁ, ଭାବନ୍ତୁନି ଯେ ଯିଏ ବାଲେଶ୍ୱରରେ ଅଛି ବି, ଯିଏ ଗଞ୍ଜାମରେ ଅଛି, ଯିଏ କୋରାପୁଟରେ ଅଛି, ତାର ଦାୟିଦାର ନାହିଁ ବୋଲି। ଏଥିରେ ନାଇଁ। ଇଏ ସବୁ ଏଇ ଯୋଉ ରୋଗ, ନଦୀକୁ ନଷ୍ଟ କରିବାର ଯୋଉ ରୋଗ ସବୁଆଡ଼େ ବ୍ୟାପିଛି, ସବୁ ନଦୀରେ, ସୁବର୍ଣ୍ଣରେଖାଠୁ ଆରମ୍ଭ କରିକି ଋଷିକୁଲ୍ୟା ପର୍ଯ୍ୟନ୍ତ ଆଉ ସବୁଆଡ଼େ। ସେଇ ଦୃଷ୍ଟିରୁ ମୋର ନିବେଦନ ରହିବ ଓଡ଼ିଶାବାସୀଙ୍କୁ, ଏ ସମସ୍ତଙ୍କୁ, ଯେ ଇଏ ଗୋଟେ ବିକଟାଳ ଏବଂ ଭୟଙ୍କର ସମସ୍ୟା ନେଇକି ଆମ ଆଗକୁ ଆସୁଛି, ନଦୀ ଗୁଡ଼ିକ ପଲ୍ୟୁସନ। ଆସନ୍ତୁ ସମସ୍ତେ ଏକାଠି ହେବା, ନଦୀକୁ ବଞ୍ଚେଇବା, ଦୟାକୁ ବଞ୍ଚେଇବା, ଗଙ୍ଗୁଆକୁ ବଞ୍ଚେଇବା।